ଜିମ୍ବାୱେର ହରାରେ ସ୍ପୋର୍ଟସ କ୍ଲବ ଷ୍ଟାଡିୟମରେ ଭାରତକୁ 13 ରନରେ ପରାସ୍ତ କରି 1-0ରେ ଅଗ୍ରଣୀ ହାସଲ କରିଛି। ଚଳିତ ବର୍ଷ ଏହା ହେଉଛି ଭାରତର ପ୍ରଥମ ଟି-20 ଅନ୍ତର୍ଜାତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ଦଳ 115 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଭାରତୀୟ ଦଳ ମାତ୍ର 102 ରନ୍ ସ୍କୋର କରି ମ୍ୟାଚ୍ ହାରିଥିଲା। ଭାରତ ପାଇଁ ଆଠ ଜଣ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନ୍ ଶୁଭମନ ଗିଲ୍ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 31 ରନ୍ ସଂଗ୍ରହ କରିଥିଲେ। ସେମାନଙ୍କ ବ୍ୟତୀତ ୱାଶିଂଟନ ସୁନ୍ଦର 27 ରନ୍ ଏବଂ ଆବେଶ ଖାନ 16 ରନ୍ ସ୍କୋର କରିଥିଲେ। ଜିମ୍ବାୱେ ପାଇଁ ସିକନ୍ଦର ରାଜା ଏବଂ ତେନ୍ଦାଇ ଚତାରା ତିନି ତିନି ୱିକେଟ୍ ନେଇଥିଲେ। ଏହି ବିଜୟ ସହିତ ଜିମ୍ବାୱେ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଏହା ପୂର୍ବରୁ ଜିମ୍ବାୱେର ହରାରେ କ୍ଲବ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଜିମ୍ବାୱେ ଦଳ 20 ଓଭରରେ 9 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା। ଭାରତକୁ 116 ରନ୍ର ଟାର୍ଗେଟ୍ ଦେଇଥିଲା। ଏହି ମ୍ୟାଚ୍ରେ ଜିମ୍ବାୱେର ବ୍ୟାଟିଂ ବିଫଳ ହୋଇଥିଲା। ଦଳ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କ୍ଲିଫ୍ ମାଟାଣ୍ଡେ, ଯିଏ 29 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଭାରତ ପାଇଁ ସବୁଠାରୁ ସଫଳ ବୋଲର ରବି ବିଷ୍ଣୋଇ, ଯିଏ 4 ଓଭରରେ 13 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ସେମାନଙ୍କ ବ୍ୟତୀତ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଏବଂ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।